ଶୁଭଶ୍ରୀ ଟୁଡୁ।
ହଁ, କେଉଁଠି ଘର?
ଶ୍ୟାମସୁନ୍ଦରପୁର।
ହଁ, କ'ଣ ସମସ୍ୟା ଆଜି ଜିଲ୍ଲାପାଳ ଅଫିସ ଏତେ ଲୋକ ଆସିଛ?
ସାର୍, ଆମେ ଏତେ ଦିନ ହେଲାଣି, ଆମେ ଏତେ ଥର ଦରଖାସ୍ତ ଦେଲୁଣି ଜିଲ୍ଲାପାଳଙ୍କୁ ବି, ତଥାପି ଆମ ଦରଖାସ୍ତ ଗ୍ରହଣ କରୁନାହାନ୍ତି। ଏବେ ରାସ୍ତା ହେଉଛି ବୋଲି ସମସ୍ତେ ଆମକୁ ମାନେ କାଢ଼ି ଦେଉଛନ୍ତି। ସମସ୍ତେ ଘର ଭଙ୍ଗା ହେଉଛି ସବୁ, କେହି ଆମକୁ ରଖିବାକୁ ଦେଉନାହାନ୍ତି। ସରକାର କହୁଛନ୍ତି ସବୁବେଳେ ନୋଟିସ୍ ଦିଆହେଲାଣି 10 ଦିନ। ଏତେ ଥର ଧାରଣ କଲୁ, ଜମା କେହି ଶୁଣୁନାହାନ୍ତି ଆମର।
ତମେ ଏଠି କ'ଣ ପଟ୍ଟା ପାଇଛ? ପଟ୍ଟା ତ ପାଇନୁ।
ପଟ୍ଟା ପାଇଁ ଏତେ ଥର ଦରଖାସ୍ତ ବି ଦେଲୁଣୁ, କିଛି ଦିଆ ହଉନି।
ଭୋଟ ଦଉଛ?
କେତେ ବର୍ଷ ହବ ସେଠି ରହୁଛ?
75 ବର୍ଷ ହେଲାଣି, 60 70 ହେଇଯିବ।
ଭୋଟ ଦଉଛ?
ଆଜ୍ଞା, ଭୋଟ ଫୋଟ ସବୁ ଦଉଛୁ, କିନ୍ତୁ ଆମକୁ ଏଇ ରାସ୍ତା କଡ଼ରେ ଏବେ ପେଲି ଦଉଛି। ଛୁଆ ପିଲା ଏତେ ଗୁଡ଼ା ଅଛନ୍ତି, ଆମେ ସାର୍ ଏବେ କୋଉଠି ରହିବୁ? ଆମକୁ ଜାଗା ଦେଲେ ଆମେ ଏଠି ଜାଗା ଦେଲେ ଆମେ ଘରକୁ ଯିବୁ, ନହେଲେ ଯିବୁନୁ ଆମେ। ଆମକୁ ଏଠି ସମସ୍ତେ ଜିଲ୍ଲାପାଳ ଆମ କଥା ମାନିଲେ ଯାଇ ଆମେ ଏଠୁ ଯିବୁ, ନହେଲେ ଆମେ ଏଠି ରହି ବସି ରହି ଧାରଣା କରିବୁ। ଆମେ ଏଠୁ ଜମା କେହି ଉଠିବୁନୁ। ପିଲା ଛୁଆ ରହିକି ଏଠି ସମସ୍ତେ ରହିବୁ, ବରଂ ରାତି ଯାଏଁ ଏଠି ରହିବୁ।
ଏତେ ଛୋଟ ଛୋଟ ପିଲା, 2 ମାସ 3 ମାସର ପିଲାମାନେ
ଏଠି ରହିବୁ। ବର୍ଷା ପାଗ, ଏଠି କେମିତି କ'ଣ କୋଉଠି ରହିବୁ ଆମେ ସବୁ?
ପରିଚୟ ଦେବେ, ଆପଣଙ୍କ ନାଁ କ'ଣ?
ଲକ୍ଷ୍ମୀ ହେମ୍ବ୍ରମ।
ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି, କ'ଣ ରହିଛି ଅଭିଯୋଗ?
ଆଜ୍ଞା, ଆମେ ଶ୍ୟାମସୁନ୍ଦରପୁର ପୁଲ ତଳେ ରହିଛୁ। ପୁଲ ତଳେ ରହିଲା ପରେ ଆମେ ଆଜିକୁ 60-70 ବର୍ଷ ହେଲୁଣୁ ଏଇଠି ରହିଛୁ। ରହିଲା ପରେ ଏବେ ଜଷ୍ଟ ସରକାର କହୁଛି ଏଇ ଜାଗାରୁ ଉଠିକିନା ଯାଅ କହିକିନା। ଉଠିକିନା ଗଲା ବେଳକୁ ଆମକୁ 8-10 ଦିନ ପାଇଁ ଡେଟ୍ ଦେଇଛନ୍ତି। ଆମେ ସେଇ ସକାଶରେ ଜିଲ୍ଲା ପରିଷଦ ପାଖକୁ ଆମେ ଆଇଛୁ।
ଯଦି ଜିଲ୍ଲାପାଳ ଆପଣ ଦାବି ପୂରଣ ନ କରିବେ, କ'ଣ କରିବେ?
ଆଜ୍ଞା, ଏଇ ଜାଗାରେ ରହିମୁ ଆସିକିନା। ପିଲା ଛୁଆ ଆମର ଫାଙ୍କା ତ ଏଇ ଜାଗାରେ ଅଛି, ଆସିକିନା ରାସ୍ତା କରେ ରହିବୁ, ଆଉ କୋଉ କାହା ରାସ୍ତା କରେ ରହିବୁ?
ଆପଣ ସରକାରୀ ନୋଟିସ୍ ପାଇଥିଲେ?
ଆଜ୍ଞା, ନୋଟିସ୍ ଦେଇନାହାନ୍ତି, କାହିଁ କହିକିନା ଯାଇଛନ୍ତି।
କେବେ କହିଲେ?
ଏଇ 4-5 ଦିନ ହେଲା।
ଆପଣ କୋଉଠି ରହୁଛନ୍ତି?
ଶ୍ୟାମସୁନ୍ଦରପୁର ଯୋଉ ଆମ ପୁଲ ତଳେ, ତାରିଣୀ ମନ୍ଦିର କତିରେ।
ପରିଚୟ ଦେଲେ।
ଆଜ୍ଞା, ମୋ ନାଁ ହେଉଛି ଲୋକନାଥ ହାଁସଦା। ଶ୍ୟାମସୁନ୍ଦରପୁର କେନାଲ ବ୍ରିଜ୍ ପାଖରେ ଆମେ ସେଇଠି ଆମ ଘର ଅଛି।
କୁଆଡ଼େ ଆଜି ଆସିଛନ୍ତି? ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି, କ'ଣ ରହିଛି ଆପଣଙ୍କ ଅଭିଯୋଗ?
ଆମର ଅଭିଯୋଗ ଆଜ୍ଞା ଏଇକି ଯେ ଆମେ କାହିଁକିନା NH ଆଉଛି, NH side ଆମେ ଘର କରିକି ରହିଥିଲୁ, କାହିଁକିନା ଆମେ 20-30 ବର୍ଷ ହେଲାଣି କି ବେଶୀ ହେବ, ମୋତେ ତ 30 ବର୍ଷ।
କେତେ ଲୋକ ରହୁଛ?
ଯାହା ହେଲେ ଆମର 40ରୁ 50 ଭିତରେ ରହୁଛୁ।
ଘର କେତେ?
ଘର ମିନିମମ୍ ହେବ, ଆମର ଘର ହେଉଛି 15 କି 20 ଭିତରେ ଘର ଅଛି।
ଆଚ୍ଛା, କାହିଁକି ଭାଙ୍ଗି ଦେଉଛନ୍ତି ଆପଣ? ଉଠେଇ ଦେଉଛନ୍ତି କାହିଁକି?
ଉଠେଇ ଦେଉଛି, ତାଙ୍କର ରାସ୍ତା ଯାଉଛି, ନୋଟିସ୍ କରିଛି, କିଛି ହେଇନି, ସେ ଆମକୁ ଦେଇନାହାନ୍ତି, ସେ ରାସ୍ତା ଭଙ୍ଗା ଯାଉଛି।
ଯଦି ଆପଣଙ୍କ ଦାବି ଜିଲ୍ଲାପାଳ ପୂରଣ ନ କରନ୍ତି, କ'ଣ କରିବେ?
ଜିଲ୍ଲାପାଳ ଯଦି ପୂରଣ ନ କରିବେ, ଆମେ ତ ତାଙ୍କ ପାଖକୁ ଗୁହାରି କରିବାକୁ ଆଇଛୁ। ସେ ଯଦି ପୂରଣ ନ କରିପାରେ, ଆମେ କ'ଣ କରିବୁ? ଆମେ ଏଇଠି ପିଲା ଛୁଆ ଧରିକି ଆମେ ଏଇଠି ବସିବୁ।
ଆପଣଙ୍କ ନାଁ କ'ଣ?
ହୀରା ସରେନ।
କୋଉଠୁ ଆସିଛନ୍ତି ଆପଣ?
ଶ୍ୟାମସୁନ୍ଦର।
କ'ଣ ରହିଛି ଅଭିଯୋଗ, ଏ ଧାରଣାରେ ବସୁଛନ୍ତି?
ଆମେ ଆଇଛୁ, ଆମର ଏବେ ତଡ଼ି ଦେଉଛନ୍ତି, ଫୁଲ ତଳେ ଆମେ ଅଛୁ, ତ ସରକାର ଆମକୁ ତଡ଼ି ଦେଉଛି। ଏବେ ଆମେ କେଉଁଠି ରହିବୁ? ସେଇ ପାଇଁ ଆମର ଦାବି।
ଯଦି ସରକାର ଆପଣ ଦାବି ନ ପୂରଣ କରିବେ, କ'ଣ କରିବେ?
ସେଇ ପାଇଁ ଆମେ ତ ଭୋଟ ଦେଉଛୁ, ଆମର ସରକାର ଲୋକ ଆମେ ନା ସରକାର ଲୋକ ନୁହେଁ? ଆମେ ବି ତ ସରକାର ଲୋକ। ଯାହା ହେଲେ ବି କୋଉଠି ଆମକୁ ଦେଖେଇବ ନା।
କେତେ ପରିବାର ସେଠି ଅଛ?
ଆମର ଅଛୁ ନିହାତି 20 20 40 ଭଳିଆ।
ପରିବାର କେତେ ଲୋକ ହେବେ ଟୋଟାଲ? 40?
କେତେ ଲୋକ ସେଠି ବସବାସ କରୁଛ?
କେତେ ବର୍ଷ ହେଲାଣି ଏଠି ରହୁଛ?
ଆମେ ଅଛୁ ବାପ ଜେଜେବାପା ଅମଳରୁ ଆମେ ଅଛୁ ଆଜ୍ଞା।
କ'ଣ ଚାହୁଁଛ?
ଏବେ ଆମେ ଚାହୁଁଛୁ, ଆମେ ଏବେ ତଡ଼ି ଦଉଛି ସରକାର, ଆମେ ରହିବୁ କୋଉଠି? ସ୍ଥାନ ଯଦି ଦେବେ ଆମେ ସେଇ ଜାଗାରେ ଆମେ ରହିବୁ।
ଥଇଥାନ କରିବେ।
ଆଚ୍ଛା।
ଏଇନା ଯଦି ବର୍ତ୍ତମାନ ଆମକୁ ତଡ଼ି ଦବ, ଆମେ ରହିବୁ କୋଉଠି ପିଲା ଛୁଆ ଧରିକିନା?
କେବେ ନୋଟିସ୍ ଲାଗିଲା?
ନୋଟିସ୍ ଆଜ୍ଞା ଦିଆ ହେଇନି, ଖାଲି କହିକି ଯାଇଛନ୍ତି।
କ'ଣ କହିଛନ୍ତି?
10 ଦିନ ଭିତରେ ଘର ଭାଙ୍ଗି ଦିଅ।
ସେଥିପାଇଁ ଆଜି ଜିଲ୍ଲାପାଳ ଅଫିସ ଆସିଲ?
ଆଜ୍ଞା।
କ'ଣ କ'ଣ ଦାବି ରହିବ?
ଏଇ ପାଇଁ ଆଉ ଆମେ ଯିବୁ କୁଆଡ଼େ ଏବେ ବର୍ତ୍ତମାନ?
ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଯଦି ଆମ ଦାବି ନ ମାନେ,
କ'ଣ କରିବେ ଆଗକୁ?
ଏଇଠି ଆମେ ବସି ରହିବୁ।
ଛାଡ଼ିକି ଜମା ଯିବୁ, ଆମକୁ ଜାଗା ଦେଲେ ଆମେ ଯିବୁ।
ରଘୁ ସରେନ।
କୁଆଡ଼େ ଆସିଛ?
ଆମେ ଆସିଥିଲୁ ଜିଲ୍ଲାପାଳ କତିକି ଆମର ଦାବି ପୂରଣ କରିବା ପାଇଁ। ଆଉ ଆମର କ'ଣ NH ବାଲା ଏବେ ଘର ଦ୍ୱାର ଆମ ସବୁ ଭାଙ୍ଗିଦେଲାଣି, ଅଧା ଅଧି ଭାଙ୍ଗିଲାଣି, ଆହୁରି ଭାଙ୍ଗି ଚଲେଇଛି।
କ'ଣ ହେଇଛି?
ଆମେ କେଉଁଠି ରହିବୁ, କ'ଣ କରିବୁ?
ତମକୁ କିଏ ମନା କଲା ସେଠି ରହିବା ପାଇଁ?
ସେ NH department ଲୋକ ଆସିକି ମନା କଲେ, କହିଲେ ଏଇଠୁ ଜାଗା ଜଲ୍ଦି ଖାଲି କର, ନହେଲେ 2 ଦିନ 10 ତାରିଖ ଯାକେ ଆମକୁ
କ'ଣ କହିଲେ?
ନୋଟିସ୍ ଦେଇଛନ୍ତି? ନୋଟିସ୍ ଦେଇଛନ୍ତି?
ଟାଇମ୍ ଦେଇଛନ୍ତି।
ନୋଟିସ୍ ଦେଇଛନ୍ତି?
10 ତାରିଖ ଭିତରେ ଯଦି ନ ଭାଙ୍ଗିବ, ଜାଗା ନ ଖାଲି କରିବ, ଆମେ ଡୋଜର ଆଣିକି ପେଲି ଭାଙ୍ଗିଦେବୁ।
ନୋଟିସ୍ ଦେଇଛନ୍ତି କି?
ନୋଟିସ୍ ଦେଇନାହାନ୍ତି।
କେତେ ବର୍ଷ ପରେ ସେଠି ରହୁଛ?
ଦୀର୍ଘ ମୋତେ 48 ବର୍ଷ ହେଲାଣି, ମାନେ ଆହୁରି ଆଗରୁ। ଆଉ ପ୍ରଥମେ NH ଯେତେବେଳେ ତିଆରି ହେଉଥିଲା ସେବେଠାରୁ ଅଛନ୍ତି।
କେତେ ଲୋକ ରହୁଛ? କେତେ ଲୋକ ରହୁଛ?
ଲୋକ ମିନିମମ୍ 25-26 ଘର ଭଳିଆ ହେବେ।
26 ଘର ରହୁଛ, କେତେ ସଂଖ୍ୟା ଲୋକ ଅଛନ୍ତି?
ସଂଖ୍ୟା ମିନିମମ୍ 150।
150 ଲୋକ। ଏବେ
ଭୋଟ ଦଉଛନ୍ତି?
ହଁ, ସବୁ ଜାଗା ସବୁ
ଏ ଯେଉଁ ଛୋଟ ପିଲାମାନଙ୍କୁ ନେଇକି ଏବେ ଆସିକି ଏଠି ବସିଛନ୍ତି, ଯଦି ଛୋଟ ପିଲାଙ୍କର କିଛି।
ଘର ଭାଙ୍ଗିଦେଲେ ଆମେ ଅବିକା ଖରାରେ ପଡ଼ିକି ରହିଛୁ, କ'ଣ କେମିତି କରିବ? ଏ ଜିଲ୍ଲାପାଳ ଯାହା ଫାଇନାଲ୍ କରିବ ସେଇଆ କରିବୁ।
ଜିଲ୍ଲାପାଳ ଆପଣଙ୍କ କଥା ଦାବି ନ ପୂରଣ କରେ କ'ଣ କରିବେ?
ନ କରିବା ଯାକେ ତ ଆମେ ତ ଉଠିବୁନୁ ଏଠୁ, ଆଉ ବସିକି ରହିଲୁ ଆଉ।